ଯୋଉ ଜିନିଷ ଦେଖିବା ପାଇଁ ଆସିଲୁ, ଫାଇନାଲି ଆମେ ଦେଖିଲି। କଣ ଖାଇଯାଉଛୁ?
ହଁ, କଣ ହେଲା ଯେ? କଣ କୁଆଡ଼େ ଯାଉଛ ତମେ?
ଆମେ ସଡନ ଯାଉଛୁ ଗୋଟେ ଜାଗାକୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ସଡନ କୁଆଡ଼େ ଯାଉଛ ତମେ?
ହଁ।
କୁଆଡ଼େ ସଡନ ତମେ ବାହାରୁଛ ରାତିରେ ସନ୍ଧ୍ୟାବେଳେ?
ସେଇଟା ମା, ତୁମେ କାଲି ଭିଡ଼ିଓରେ ଦେଖିବ।
ହଁ।
I love you, Daddy.
Daddy, bye bye. ସାଙ୍ଗମାନେ, ଭାରି ଜୋରରେ ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଟାଟା। ଚାଲୁନ ଯିବୁ ଇଆଡ଼ୁ ଆଡ଼ୁ। ହଁ, ସେ ତ ଡ୍ରେସ୍ ନେଇଛୁ ଗୋଟେ ହଳ। ଦେ। ସାଙ୍ଗମାନେ, ପଇସା ଦେବାକୁ ଆଇଥିଲା।
ଦିଟା ଯାକ ଅଛି।
ଯିବୁ?
ନାଇଁ ବା, ମୋର ଗାଡ଼ି କାଇଁ ଆଉ ଗୋଟେ?
ସେଇଠି ତମେ ଏଇଠି ଥାଅ।
ଟିକେଟ୍ ଆସିଗଲା। ଫାଇନାଲି ଆମର ଟିକେଟ୍ ଆସିଗଲା, ଆମେ ଚାଲିଲୁ ଗୋଟେ ଜାଗାକୁ ଆଉ ବହୁତ ସୁନ୍ଦର ଜାଗାକୁ ଯାଉଛୁ ସାଙ୍ଗମାନେ, ଗଲେ ଦେଖିବେ। ତୁ ତ ଯାଉଛୁ ସିଆଡ଼େ ଛାଡ଼େ। ଆମେ ଏବେ କିଛି କହିପାରିବାନି, କାହିଁକିନା ଆବାଜ ହଉଛି ନା। ଟ୍ରେନ୍ ଏଇନା ଆସୁଛି, ଆମେ ଯାଉଛୁ, ଟ୍ରେନ୍ରେ ବସିବୁ, ସିଧା ଉଡ଼ିକି ଯିବୁ।
ଟ୍ରେନରେ ଉଡ଼ିକି ଯାଆନ୍ତି?
ନାଇଁ, ମାନେ ବସିକି ଯାଆନ୍ତି।
ନେକ୍ସଟ ଟାଇମ୍ ଥିଲେ ଯିବ।
ହଁ, ଠିକ୍ ଅଛି, ଯିମା। ତୋର ଲାଗି ମୁଇଁ ସେପାରେଟ୍ ଆନମି। କୁଆଡ଼େ ଯାଉଛୁ କିରେ? କୁଆଡ଼େ ଯାଉଛୁ? କାଁ କାଜେ? ଗୁ ଖାଇ ଯାଉଛେ। ତୁ କୁଆଡ଼େ ଯାଉଛୁ?
ବିଶାଖାପାଟଣା।
ତୁ କୁଆଡ଼େ ଯାଉଛୁ?
ବିଶାଖାପାଟଣା।
ବିଶାଖାପାଟଣା ଗୁ ଖାଇ କେ? ଆରେ ଯିବା, କେନ୍ତା କଥା କହୁଛେ। ତତେ ଗୋଟେ ଟାସ୍କ ଏଇନା, ଯୋଉ ଟ୍ରେନରେ ଯାଉଛୁ ତାଙ୍କୁ ତୁଇ ବାଏ କଲୁ କର ତା କି ତତେ ରିପ୍ଲାଏ ଦେବାର ଅଛି କି ଗୋଟେ ବାଏ କରିବାର ଅଛି? କେହି କରୁନାହାନ୍ତି।
କିଏ ହେଲେ ବି।
କେହି କରିବେନି ଦେଖ। ଟ୍ରେନ୍ ଆସିଯାଇଛି, ଆମେ ଏଇନା ବସିକି ପଳେଇବୁ। ଚୁକ୍ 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 ଚୁକ୍। ସାଇଡ। ଜାଗା ନାହିଁ, ସେଥିପାଇଁ ଆମେ ଛିଡ଼ା ହେଇକି ଯାଉଛୁ। ଦେଖିବା କୋଉଠିକିନା ସିଟ୍ ମିଳୁଛି, ସେଇଠି ବସିବା ଆଉ ନା।
ଟ୍ରେନ୍ ବି ଛାଡ଼ିଦେଲା ଆଉ ଆମେ ଟିକେ ବାଦାମ କିଣିଲୁ, କାହିଁକିନା ଟାଇମ୍ ପାସ୍ ନହେଲେ ତ ଯାଇ ହେବନି ନା।
କଣ ହେଲା? ଖା। ଚୋବେଇ ବି ପାରୁନି। ୱାଓ, ବହୁତ ସୁନ୍ଦର।
ଭାଉଜକୁ ମୁଁ ଜବରଦସ୍ତି ମେଞ୍ଚାଏ ହବର ରୁଟି ଖୁଆଇ ଦେଇଥିଲି, ଯେଉଁଥିପାଇଁ ସେ କଥା ବି କହିପାରୁନି।
ଦେଖି, ଫାଇନାଲି ଆମେ ଆସି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁ ସାଙ୍ଗମାନେ। ଆଉ ଏଇଠି ଭାଉଜକୁ ତାଙ୍କ ସାଙ୍ଗ ଜଣେ ଦବା ପାଇଁ ଆସିଛନ୍ତି। ହାଏ କୁହ, ହାଏ କୁହ।
କରଣ, କ'ଣ ଟ୍ରେନ୍ ଭିତରେ କ'ଣ ଖାଇବା ଚାଲିଛି? କ'ଣ ଖାଉଛୁ? ଦେଖି ହାତ କାଢ଼ିଲୁ। ଆମେମାନେ ଦି ଜଣ ଯାକ ଖାଇସାରିଲୁ। ଆମର ମନ ପଡ଼ିଲାନି ସୁଟ୍ କରିବାକୁ, ସେଥିପାଇଁ ଆମେ ଖାଇଦେଲୁ। ଏଇଟା କରନର ପାଳି ପଡ଼ିଲା, ସେଥିପାଇଁ କି ଦେଖେଇଦେଲି ଏଇଠି।
ଆମେ କ'ଣ କ'ଣ ଖାଇଲୁ, ସେ ଯୋଉଟା ଖାଉଛୁ ଆମେ ସେଇଟା ଖାଇଲୁ ଅବଭିୟସଲି, ଆଉ କ'ଣ?
ହଁ, ଆମେ ଏକା ସହିତ ଖାଇଦେଲୁ ତ।
ବହୁତ ଟେଷ୍ଟି ଥିଲା। Thanks two Sum.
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 Sum, thank you ଭାଇ।
ଆମକୁ ଖାଇବାକୁ ଆଣିକି ଦବ।
ଟେଷ୍ଟି ଥିଲା ବାକି ନା। ଧନ୍ୟବାଦ, ଧନ୍ୟବାଦ। ଏମିତି ସବୁ ଷ୍ଟେସନରୁ ଜଣେ ଜଣେ ଏମିତି ଯଦି ଆମକୁ ମିଳିଯାଆନ୍ତେ, ତାହେଲେ ଆମର ସବୁ ଜର୍ଣ୍ଣି ପୁରା
ଇଜି ହେଇଯାଇଥାନ୍ତା।
ହଉ, ଠିକ୍ ଅଛି।
ହାଇ ସାଙ୍ଗମାନେ, ଦେଖୁଥିବ ଆଜି କେମିତି ଶୋଇଛନ୍ତି ଯେ ଆମ ଚାଲ ଦେଖ କେମିତି ଶୋଇଛତ। ନାନୀ, ନାନୀ।
ଉଠିଲା ପରେ ସ୍ୱାମୀ କଲ୍ କଲେ, ତାଙ୍କ ସହିତ ଟିକେ କଥା ହେଇଗଲି। ତାପରେ ଦେଖନ୍ତୁ ଆଗକୁ।
ଟାଇମ୍ କେତେଟା କିରେ?
ତମେ ବି ଖାଅ, ଖାଇଯାଅ।
157। ଇସ୍।
ଲାଜ, ଆରେ କଦଳୀ ତ ଖାଇବ।
ଲାଜ ହଉଛି କି?
କଣ କରୁଛ? ମାନେ ଲାଜଟା କଣ ପାଇଁ?
ରାତି 2ଟା ବେଳେ ଆମେ ଟ୍ରେନରେ ଖାଉଛୁ କଦଳୀ, କିନ୍ତୁ ନାହିଁ କଦଳୀ, ଶେଷ।
ଶେଷ।
ଖୁବ୍ ଲାଜିସି।
ସାଙ୍ଗମାନେ ଦେଖନ୍ତୁ, ଆମେ ଏଇନା ଟ୍ରେନରେ ବସିକି ବାଦାମ ଖାଉଛୁ, ଆଉ ଟ୍ରେନରେ ବସିକି ବାଦାମ ଖାଇବାର ମଜା ହିଁ ଆଉ ପୁରା ଅଲଗା।
କ'ଣ?
ଆମେ ଏଇନା ଟ୍ରେନରେ ବସିକି ବାଦାମ ଖାଉଛୁ।
କିଏ କହୁଛି ଖାଇବାକୁ କି?
ଭୋକ ଲାଗିଲା।
2ଟା ହେଲାଣି, କଦଳୀ ଖିଆ ସରିଲା। ତାପରେ ସେ ପର୍ସରେ ଦେଖିଲା କ'ଣ ଅଛି ଆଉ ଖାଇବା ପାଇଁ। ଆମେ ତ କିଛି ଆଣିନଥିଲୁ, ସେଥିପାଇଁ ବାଦାମ ବାହାରିଲା, ଟିକେ ନାକୁ ବାଦାମ ଖାଉଛୁ।
ବଢ଼ିଆ ଲାଗୁଛି ବାଦାମ।
ହଁ, ସେ ମୋର ଛଡ଼େଇ ବି ପାରୁନି, ଦଉନି ଛଡ଼େଇକି ନହେଲେ। ଆଉ ଏଇଠି କରନ ତ ପୁରା ଦୁଃଖୀ ଆତ୍ମା ଭଳିଆ ବସିଛି। क्या हुआ ରେ? ଆରେ, ଟ୍ରେନରେ ଗଲା ଲାଇନ୍।
ମୋ ବାଦାମଟାକୁ ପକେଇଦେଲା, ମୋ ବାଦାମଟାକୁ ପକେଇଦେଲା, ଖାଇବାକୁ ଧରିଥିଲି।
ଗଲା ରେ ପୁଅ।
ଆଇଲା।
ଆଉ ଆସିବ। ଟ୍ରେନରେ ଆଇଲା ଭୂତ।
ଭିଡ଼ିଓ କରୁ କରୁ ଗଲା ଲାଇନ୍।
ଭିଡ଼ିଓ କରୁ କରୁ ଗଲା କରେଣ୍ଟ। ତ ସାଙ୍ଗମାନେ, ଆମେ ଫାଇନାଲି ଆଉ ପହଞ୍ଚିବୁ ଏଇନା ଆମ ଜାଗାରେ। କ'ଣ କହିବେ ଆପଣ? ଦେଖାଯାଉଛି ନା? କ'ଣ କହିବେ ଆପଣ?
ଟଏଲେଟ୍ ଜୋରେ ଲାଗୁଛି, ଯେହେତୁ ଏଇଟା ପ୍ୟାସେଞ୍ଜର ଟ୍ରେନ୍ଟା, ମୁଁ ଏଇଠି କରିପାରୁନି, ସେଥିପାଇଁ କିଛି କହିବିନି।
ପେଟ ଫାଟିଗଲାଣି। ତୋତେ ତୁ ଯାଇଥିଲୁ, ଏକ ଯାଇଥିଲୁ, କେମିତି ଥିଲା? ପରିଷ୍କାର ଥିଲା?
ଗାଡ଼ିରୁ ଉତରିଲାନି, ମୁତିକି ବାହାରିବ।
ହଁ।
ପୁଅ ପିଲାଟେ ନା।
ହଁ।
ଆମେ ପହଞ୍ଚିଲୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଜାଗା ମୁଣ୍ଡାରୀ। ଆଗକୁ ଯାଇକି ଦେଖାଉଛି।
ଅନ।
ଲାଇଟ୍ ଫାଇଟ୍ ଲାଗିଯାଇଛି, ସେବେ କିଛି ନଥିଲା, ଦେଖିପାରିଲି ନା।
ଲେ। ମାଲୋ, ଫୋନ୍ ଫାନ୍ କିଏ ଭିଡ଼ିକି ନେଇଯିବ। ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ନାଁଟା ଦେଖା, ତାପରେ କହିବା ଆମେ କୁଆଡ଼େ ଯାଉଛୁ।
କାଇଁ ବାଳ, ନାଁଟା ବି ଦେଖେଇ ହେଲା।
ଷ୍ଟେସନ ପୁରା କାମ ହେଇଯାଇଛି। ସୋନାଲି, ଏଇଟା କେମିତି ଜାଣିଛୁ, ମୁଁ ଯେବେ ଆସିଲି।
ଆରେ, ତୁ କ'ଣ କହୁଛୁ? ଖାଲି ସବୁବେଳେ ସେମିତି ରହିବ?
ଏଇ ଭାଇ।
ରେଲୱେ ଇମ୍ପ୍ରୁଭ୍ କରୁଛି। ହଉ, ଗୋଟେ ଦେଖା, ସିଆଡ଼େ ଟିକେ ଦେଖା। ତ କୋଉ ପଟେ ଆମେ ଯିବା?
ସେପଟେ।
କର।
ଭୂତିଆ ଲାଇନ୍ ହେଇକି ଥିଲା ଏଠି ହେଲା।
ବରଗଛ ସେପଟେ ରହିଗଲା ବା ସେଇ ସାଇଡ୍ରେ।
ସେଇଟା ବାହାରେ, ଏଇ ଭିତରେ ଥିଲା ଆଉ ପୁରା ଜଙ୍ଗଲ ଥିଲା ସବୁ। ମୁଁ ଆସିଥିଲି ଯେବେ, ପୁରା ଭୂତ ଭୂତ ଟାଇପର ଥିଲା।
ହଁ। ହଁ।
ଆଉ ମୁଁ ସେଇଥିପାଇଁ କହିଲି, ଦେଖିଲା ବେଳକୁ ଏତେ ଇମ୍ପ୍ରୁଭ ହେଇଯାଇଛି ମୁଁ ଜାଣିନି।
ଆଉ ଇମ୍ପ୍ରୁଭ୍ ହବନି? ସବୁବେଳେ କ'ଣ ସେମିତି ରହିବ? ଗୁଡୁ, ହଁ, ହ୍ୟାଲୋ ହ୍ୟାଲୋ, ହଁ, ସାଙ୍ଗେ ସାଙ୍ଗେ ଟ୍ରେନରୁ ଓହ୍ଲେଇଲି ହେଇଠି। ତ ଆମେ ଆସିକି ଫାଇନାଲି ପହଞ୍ଚି ସାରିଛୁ ପାରଳାଖେମୁଣ୍ଡିରେ। ଆଉ କାହିଁକି ଆମେ ଆସିଛୁ, ସେଇଟା ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିବେ। ତ ଏବେ 3ଟା 9 ହେଇଛି, ଦେଖନ୍ତୁ, 3ଟା 9 ହେଇଛି। ଆମେ ଆସିକି ଷ୍ଟେସନରେ, ଷ୍ଟେସନ ପୁରା ପୁରା ଖାଲି ଖାଲି ଅଛି, ଏତେ ବି ଭିଡ଼ ନାହିଁ। ତ ଆମେ କୁଆଡ଼େ ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ନୂଆ ନୂଆ ସବୁ କାମ ହେଇଛି, ସେଥିପାଇଁ କି ବହୁତ ଭଲ ଅଛି ବୋଲି ଭାଉଜ କହୁଛି। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ବହୁତ ଭଲ ଅଛି, କିନ୍ତୁ ନୂଆ କାମ ହେଉଛି, ସବୁ କିଛି ଇମ୍ପ୍ରୁଭ୍ କରିଲାନି। ଆଉ ଦେଖନ୍ତୁ, ଏଇଠି ଷ୍ଟେସନରେ ଏଇଟା ଗୋଟେ ନୂଆ କାମ ହେଉଛି, ଯେଉଁଟାକି ଏମିତି କିଛି ଅଛି। ଏଇଟା ଟିକେଟ୍ କାଉଣ୍ଟରଟା ହେଉଛି, ବହୁତ ସୁନ୍ଦର ହେଇଛି ନା?
କେତେ ବଡ଼ ଫ୍ୟାନ୍ ଦେଖ ଉପରେ।
ଆରେ ୟାର, ଏଇଟା ଲାଇଟ୍ ହେଇଥିବ।
ନା, ଏବେ ଫ୍ୟାନ୍ଟା।
ବହୁତ ସୁନ୍ଦର ଅଛି। ୱାଓ ୱାଓ
ୱାଓ, ଦେଖ ଆଗରେ ଟ୍ରେନ୍। ମତେ ବିଲିଭ୍ ହଉନି। ମୁଁ ଆସିଥିଲି ଯେତେବେଳେ ବିଲକୁଲ ଏମିତି ନଥିଲା, ବହୁତ ଡିଫରେଣ୍ଟ। ୱାଓ।
ୱାଓ, ପୁରା ୱାଓ ବାଲା ସିନ୍ ହେଉଛି ଏଇଠି। ୱାଓ ୱାଓ ୱାଓ।
ଟ୍ରେନ୍ ଦେଖା।
ଅନ୍ଧାର ଅଛି ତ ଏତେ ବି ଖାସ୍ ଆମେ ଦେଖେଇ ପାରୁନୁ। ୱାଓ, କେତେ ବଡ଼ ଫ୍ଲାଗ ଗୋଟେ ଲାଗିଛି ନା?
ହୁଁ।
ବଢ଼ିଆ ଅଛି। ଆରେ, ଏଇଠି ନା ପୁରୁଣା ଟ୍ରେନ୍ର ଇଞ୍ଜିନଟା ନା କ'ଣ ଏଇଟା?
ହୁଁ।
ହଁ ନା? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଇଞ୍ଜିନଟା। ୱାଓ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଇଞ୍ଜିନଟା। ଭାଉଜ, ଏଇଟା ବହୁତ ପୁରୁଣା ଇଞ୍ଜିନ, ଯେବେ ଟ୍ରେନ୍ ଯେବେ ହେଲାନି କି ସେବେର ନା?
ହଁ।
ତ ଷ୍ଟେସନ ବାହାରଟା ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
କୋଉ ଯାଏଁ ହେଲା?
ତ ଏମିତି କିଛି ସିନ୍ ଅଛି। ଆମେ ବର୍ତ୍ତମାନ ଷ୍ଟେସନ ବାହାରେ ଅଛୁ।
ଆମ୍ବା ବାହାରେ ଅଛୁ।
ତ ଆମକୁ ନେବା ପାଇଁ ଆସୁଛନ୍ତି ଦିଦି ଆଉ ଜିଜୁ ଆସୁଛନ୍ତି ନେବା ପାଇଁ। ତ ସେ ଆସିଲେ ଆମେ ଘରକୁ ଯିବୁ। ତାପରେ ମୁଁ କ'ଣ ପାଇଁ ଆସିଛି, କାହିଁକି ଆସିଛି, ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ଜମା ବି କରିବେନି ଆଉ ଏନ୍ଜୟ କରନ୍ତୁ।
ହଉ।
କ'ଣ କହିବ?
କିଛି ନାହିଁ, ମତେ ପାସ୍ ଲାଗିଲାଣି।
ଓକେ।
ମୁଁ ବସିକିରି ହାଲକା ହେଇସାରେ କଥା ହେବି।
ସତ କଥା ସାଙ୍ଗମାନେ, ଚାଲନ୍ତୁ କାମ ସବୁ ସାରିକି କଥା ହଉଛି। ଏଇଟା ସବୁ କାମ ହେଉଛି, ଲାଇଟ୍ ଲାଗିବ, ଲାଗିନି ବର୍ତ୍ତମାନ ନା ଭାଉଜ?
ହୁଁ।
ଭାଉଜ, ତୁ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ସେବେରେ କେମିତି କ'ଣ ଥିଲା?
ହଁ। ମାନେ ପୁରା ମାନେ ଭୂତିଆ ଷ୍ଟେସନ ଥିଲା ଏଇଟା।
ଟିକେ ଜୋରେ କହ, ଶୁଭାଯାଉନି। ସେ ଗାଡ଼ିଟା ଅଛି ସେଇଠି ତ।
ପୁରା ଭୂତିଆ ଷ୍ଟେସନ ଥିଲା ହେଲା।
ହଁ।
ସେପଟେ ଗୋଟେ ଘର ଅଛି, ସେଇଟା ଥିଲା ମେନ୍ ଗେଟ୍।
ହୁଁ।
ସବୁ ପୁରା ସୁନସାନ, ମାନେ ଗୋଟେ ଭୂତ ଜାଗା ଯେମିତି ସେମିତି ଥିଲା। ମାନେ ମୁଁ ଏକ୍ସପେକ୍ଟ କରିନି କି ଏମିତି ହେଇଯାଇଥିବ, କେବେ ଭାବିନଥିଲି ମୁଁ।
ହଁ। ହଁ, ଏଇଠି ସେ କେତେ ସୁନ୍ଦର ବରଗଛ ଗୋଟେ ଅଛି।
ଏବେ ସୁନ୍ଦର ଲାଗୁଛି, ସେବେ ପୁରା ଭୂତ ରହିଲା ଭଳିଆ ହେଇଥିଲା ଏଇ ବରଗଛ। ପୁରା ଭୂତ ରହିଲା ଭଳିଆ।
ହଁ ଭାଉଜ, କେତେ ଦିନ ପରେ ଏଇଟା ତଥାପି ତୁ ଆସୁଛୁ?
ମୁଁ ବୋଧେ 2 ବର୍ଷ ହେଇଯିବ।
2 ବର୍ଷ। ଆଚ୍ଛା, ଏଇଟା ହେଇଗଲେ, କମ୍ପ୍ଲିଟ୍ ହେଇଗଲେ ଷ୍ଟେସନ କାମ ସବୁ ବହୁତ ସୁନ୍ଦର ଲାଗିବ ନା?
ହୁଁ।
ତ ସାଙ୍ଗମାନେ, ଆମେ ଆସିକି ଷ୍ଟେସନ ବାହାରେ ଟିକେ ବୁଲୁଛୁ, ଦେଖୁଛୁ କୋଉଠି କ'ଣ ଅଛି।
ଏ ଆସିଲେ ବୋଧେ ଭେଣେଇ ଭାଇ, ସେଇଥିପାଇଁ କି ହର୍ନ ମାରିଲେଣି ବୋଧେ, ଦେଖିବା, କନଫର୍ମ ନାହିଁ। ଆରେ ହଁ ତ, ଭେଣେଇ ଭାଇ ଆସିକି ପହଞ୍ଚିଗଲେ। ଭାଇ ନମସ୍କାର, ଭଲ ଅଛ? ହଉ, ଆମେ ତିନି ଜଣ ଅଛୁ ଏ ଗାଡ଼ିରେ, କେମିତି ଯିବୁ?
ଫାଷ୍ଟ ତମେ ଦି ଜଣଙ୍କୁ ନେଇଯିବା।
ହଁ।
ମୋର ବାବୁ ଗାଇକି ନେବା, ମୋ ନିଦ ପରିଶାନ।
ହଉ, ତ ଚାଲନ୍ତୁ, ଆମକୁ ଆମେ ଘରେ ଯାଇକି କଥା ହବା। ତ ଆମେ ଫାଇନାଲି ଆସିକି ପହଞ୍ଚି ସାରିଛୁ। ଆମେ ଇଆଡ଼େ ଖାଲି ପୁରା ଅନ୍ଧାର ହିଁ ଅନ୍ଧାର। ତ ଆମେ ଆସିକି ପହଞ୍ଚି ସାରିଛୁ, ଆମେ ଯାଉଛୁ ନା ଘରକୁ। ତାପରେ କାହିଁକି କାହିଁକି କାହିଁ ଆମେ ବୁଲେଇବୁ, ଆମେ ବୁଲେଇବୁ।
କାଳିଆ ଆମଠୁ ତ ଭଲ ଦେଖାଯାଉଛି।
ଚପଲଟା ଏଇଠି ରଖିବ କି ନେଇକି ପଳେଇବ? ମାନେ କୋଉଠି ରଖିବ? ତ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଏଠି ଓମ୍ ଶୋଇ ପଡ଼ିଛି, ସକାଳେ ଓମ୍ ଦେଖିବ। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ଦିଦି ଘରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ଆମ ପାଇଁ କ'ଣ କ'ଣ ସବୁ ଖାଇବା ଏଇଠି ଥୁଆଇଛି। ଏଇଠି ଚିକେନ ଖାଡ଼ି, ଏଇଠି ଛୁଇଁ ଆଳୁ ଭଜା, ଏଇଠି ଟମାଟୋ ଚଟଣି, ଏଇଠି ମାଛର ଛଣା ହେଇଛି, ଆଉ ଏଇଠି ଭାତକୁ ପଖାଳିକି ଆମେ ଏଇଠି ନେଇଛୁ ଖାଇବା ପାଇଁକି।
କାରଣ ଟ୍ରେନରେ ଆସିକି ପେଟ ପୁରା ଗରମ, ଲେମ୍ବୁ ଚିପୁଡ଼ିକି
ଲେମ୍ବୁ ଆଉ ପିଆଜ ତା ସାଙ୍ଗରେ। ହଁ, ଏଇତକ ଆମେ ଏଇନା ଖାଇବୁ। ଟାଇମ୍ ହେଇଛି ସାଙ୍ଗମାନେ ବର୍ତ୍ତମାନ 3:41। ତ 3:41 ହେଉଛି, ଜଲ୍ଦି ଜଲ୍ଦି ଖାଇବୁ, ଖାଇକି ଟିକେ ରେଷ୍ଟ କରିବୁ, ତାପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ରହିଲି ସାଙ୍ଗମାନେ, ଟାଟା କହୁନ।
Good night, bye bye.
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏମିତି ଏଇ ପ୍ରକାରେ ଆମେ ଶୋଉଛୁ। ତ ଚାଲନ୍ତୁ, ଆମେ ଏଇନା ଶୋଉଛୁ, ସକାଳ ହେଲେ ଉଠିକି କଥା ହଉଛି।
ଆଉ ସକାଳ କେତେଟାରେ ହବ? 5ଟା ବାଜିଲାଣି।
5:30 ହେଇଗଲାଣି।
5:30।
ଟାଟା। ନେକ୍ସଟ ପାର୍ଟକୁ ୱେଟ୍ କରିଥାନ୍ତୁ ସାଙ୍ଗମାନେ, ଏନ୍ଜୟ କରିବେ ମୋ ସାଙ୍ଗରେ। ସାଙ୍ଗମାନେ, ଶୋଇବା କଥା ସିନା ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ଆମେ ଶୋଇନାହୁଁ। ତ ଚାଲନ୍ତୁ, ଏବେ ଆମେ ପାରଳାଖେମୁଣ୍ଡିର ସକାଳର ଭ୍ୟୁ ନେବା। ଆଉ ଆଜି ଆଙ୍କର ଏଇଠି କ'ଣ କ'ଣ ସକାଳେ ମୁଁ ଦେଖିବାକୁ ପାଉଛି, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଶୋଇନୁ?
ନାଇଟ୍ ଡ୍ୟୁଟି କରୁଛେ।
ହଁ।
Night duty.
ସତ କେ? ଆଉ ଏଇଠି ଦେଖନ୍ତୁ, ଭାଉଜ ଶୋଇଛି ଆଉ ଆମ ଭାଇ ଶୋଇଛନ୍ତି ଏଇଠି। ଆମେ କିଏ ଶୋଇନୁ ମ, ଆମର ଖାଲି ରାତିଟା ଏମିତି ହିଁ କଟିଯାଇଛି ନା କ'ଣ? ଶୋଇବ କି ଭାଉଜ?
ନିଦ ଜୋର ଲାଗୁଛି କିନ୍ତୁ।
ଗପସପ ହେଇକି ଶୁଆ ହେଇନି। ତ ଏବେ ମୁଁ ଯାଉଛି, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଟାଟା।